କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସରେଇ ପଞ୍ଚାୟତରେ ଅବସ୍ଥିତ କେଶରୀକୁଣ୍ଡ ପର୍ଯ୍ୟଟନ ସ୍ଥଳୀ। ଏହି ମନ୍ଦିର ଏକ ପ୍ରସିଦ୍ଧ ଶୈବପୀଠ ଅଟେ। ପ୍ରତିବର୍ଷ ମକର ମେଳା ପାଇଁ କେଶରୀକୁଣ୍ଡରେ ବୁଡ଼ ଦେବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। ଚଳିତ ବର୍ଷ କରୋନା କଟକଣା ପାଇଁ ଏଠାରେ ମେଳା ବନ୍ଦ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବନ୍ଦ ଥିବା ସତ୍ତ୍ୱେ ବି ଅଟକି ପାରିନାହାନ୍ତି ଶ୍ରଦ୍ଧାଳୁମାନେ। ଅନେକ ଶ୍ରଦ୍ଧାଳୁ ମେଳା ଦେଖିବାକୁ ଏବଂ କେଶରୀକୁଣ୍ଡରେ ବୁଡ଼ ଦେବାକୁ ଆସି ନିରାଶ ହୋଇ ଫେରିଛନ୍ତି। ତେବେ ଏହି ଅବସରରେ ଏଠାରେ ଘଟିଯାଇଛି ଏକ ଅଗ୍ନିକାଣ୍ଡ ଦୁର୍ଘଟଣା। ମେଳା ସମୟରେ ଯେଉଁ ସ୍ଥାନରେ ଗାଡ଼ି ମଟର ପାର୍କିଂ କରାଯାଏ, ସରେଇ ରିଜର୍ଭ ଫରେଷ୍ଟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଫଳରେ ଗଛ ନଷ୍ଟ ହୋଇଯାଇଛି। ସରପଞ୍ଚଙ୍କ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଆସନ୍ତୁ ଅଧିକ ସୂଚନା ଜାଣିବା ଆମ ପ୍ରତିନିଧି ହେମନ୍ତ କାରୁଆଙ୍କ ଠାରୁ।
ନମସ୍କାର, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ନ୍ୟୁଜ୍ ଚ୍ୟାନେଲ୍ ତନ୍ମୟ ମିଡ଼ିଆରେ। ଆଜି ଆମେ ପହଞ୍ଚି ଯାଇଛୁ ଆସି ଆମର ସରେଇ ପଞ୍ଚାୟତର ଏକ ପର୍ଯ୍ୟଟନସ୍ଥଳୀ, ଯାହା କେଶରୀକୁଣ୍ଡ ନାମରେ ଖ୍ୟାତି ବିଖ୍ୟାତି। ତ ଆଜି କରୋନା କାରଣରୁ ଏଠାରେ ପ୍ରଶାସନିକ କଟକଣା ଯୋଗୁଁ ଆଜି ଆମର ଶ୍ରଦ୍ଧାଳୁ କେହି ଅଧିକ ସଂଖ୍ୟାରେ ଦେଖିବାକୁ ମିଳୁନାହାନ୍ତି। କିଛି କିଛି ଶ୍ରଦ୍ଧାଳୁ ଆମର ଏଇ ଅଞ୍ଚଳର ଯେଉଁମାନେ ବୁଡ଼ ଦେବା ପାଇଁ ଆସିଥିଲେ ଏବଂ ଅନେକ ବର୍ଷ ଧରି ଯାହା ମକର ମେଳା ଏଠି ଅନୁଷ୍ଠିତ ହୁଏ ସରେଇ ପଞ୍ଚାୟତର କେଶରୀକୁଣ୍ଡଠାରେ, ଆଜି କିନ୍ତୁ ତାହା ଖାଁ ଖାଁ ଲାଗୁଛି। ତେଣୁ ଆମେ ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ, ଆପଣଙ୍କୁ ପୁରା ଭିଜୁଆଲ ସେମାନେ ବୁଲେଇ ଦେଖାଇବେ। ଅନୁରୋଧ କରୁଛୁ, ସେମାନେ ଟିକେ ଭିଜୁଆଲ ଦେଖେଇବେ ବୁଲେଇ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଯିଏ ଅନେକ ଦୂରରୁ ଛୁଟି ଆସିଥିଲେ, କିନ୍ତୁ କରୋନା କଟକଣା ଯୋଗୁଁ ସେ ମେଳା ତ ଦେଖିପାରିଲେନି, କିନ୍ତୁ ବୁଡ଼ ପକାଇ ଯାଉଛନ୍ତି। ତାଙ୍କଠୁ କିଛି ଆମେ ଶୁଣିବା। ସାର୍, ଆପଣଙ୍କର ନାଁ?
ଅଂଶୁମାନ ସାହୁ।
ସାର୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ କେଉଁଝରରୁ ଆସିଛି।
ଆପଣ କେଉଁଝରରୁ ଆସିଛନ୍ତି, ମେଳା ଦେଖିବା ପାଇଁ ଆସିଥିଲେ ନା ସାର୍ ଖାଲି ବୁଡ଼ ପକାଇବା ପାଇଁ?
ଆମେ ତ ଶୁଣିଥିଲୁ କି ଏଠି ଭଲ ମେଳା ହୁଏ ବୋଲି, ତ ଆମେ ଆସିଥିଲୁ ଦେଖିବା ପାଇଁ। ଏଇଟା ଆମେ ଫାଷ୍ଟ ଆସିଛୁ। ତ ଏବେ ଦେଖୁଛୁ ପୁରା ମାନେ ଖାଲି ଖାଲି ଲାଗୁଛି। ଯେମିତିକି ଯେଉଁ ହିସାବରେ ଆମେ ଶୁଣିଥିଲୁ ସେଟା ଏମିତି ନାହିଁ। କରୋନା ପାଇଁ ସବୁ କିଛି ତ ବନ୍ଦ ବନ୍ଦ ହେଇଯାଇଛି। ତ ଆସିକି ନିରାଶ ହେଇକି ଫେରିବା କଥା, ବାସ୍ ଖାଲି ବୁଡ଼ ପକେଇକି ଯିବା କଥା।
ତ ଦେଖୁଥିଲେ ଦର୍ଶକ ବନ୍ଧୁ, ଜଣେ ଆମର ଶ୍ରଦ୍ଧାଳୁ ଆମ ପାଖରେ ଥିଲେ, ଯିଏ କହୁଥିଲେ କି କରୋନା କଟକଣା ଯୋଗୁଁ ସମସ୍ତଙ୍କର ମନୋବଳ ଭାଙ୍ଗି ଯାଇଛି ସିନା, କିନ୍ତୁ ତଥାପି ଲୋକମାନଙ୍କର ମନ ଭିତରେ ସେ ଶ୍ରଦ୍ଧା, ସେଇ ମକର ବୁଡ଼ ପକାଇବାର ଶ୍ରଦ୍ଧା ଆଜି ବି କେଶରୀକୁଣ୍ଡରେ ରହିଛି ଏବଂ ଏହା ଏକ ପର୍ଯ୍ୟଟନସ୍ଥଳୀ, ଯାହା ଆମର ରାଜ୍ୟ ବାହାରେ ମଧ୍ୟ ତାର ପ୍ରସିଦ୍ଧି ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ଚମ୍ପୁଆ ଫରେଷ୍ଟ ଡିଭିଜନର ସରେଇ ପଞ୍ଚାୟତର ରିଜର୍ଭ ଫରେଷ୍ଟ, ଯେଉଁଥିରେ ଆଜି ମକର ସଂକ୍ରାନ୍ତି ଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହେଇଥାନ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ଏଠାରେ ଆଜି ଶ୍ରଦ୍ଧାଳୁ ଦେଖିବାକୁ ମିଳିନାହାନ୍ତି। କିନ୍ତୁ ଏକ ଦୁଃଖଦ ବିଷୟ, ଯାହା କେହି ଦୁର୍ବୃତ୍ତ ସେମାନେ ଏ ଆମର ରିଜର୍ଭ ଫରେଷ୍ଟ ଜଙ୍ଗଲରେ ନିଆଁ ଜାଳି ଦେଇ କେହି ପଳେଇଗଲେ। ତ କିନ୍ତୁ ଆମର ସ୍ଥାନୀୟ ସରପଞ୍ଚ, ଯିଏ ସରେଇ ପଞ୍ଚାୟତର ସରପଞ୍ଚ, ତାଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଆଜି ବହୁ ସଂଖ୍ୟାରେ ଗଛ ଏବଂ ବହୁ ସଂଖ୍ୟାରେ ଜୀବଜନ୍ତୁ ମଧ୍ୟ ବଞ୍ଚି ଯାଇଛନ୍ତି। ଏବଂ ଆମର ଚମ୍ପୁଆ ଫରେଷ୍ଟର ଏବଂ ଚମ୍ପୁଆ ପୋଲିସ ପ୍ରଶାସନଙ୍କ ମିଳିତ ଉଦ୍ୟମରେ ଦୀର୍ଘ 4 ଘଣ୍ଟାର ପରିଶ୍ରମରେ ଏବଂ ସେମାନେ ନିଆଁକୁ ଆୟତ୍ତ କରିଥିଲେ ଏବଂ ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ତାଙ୍କୁ ଏବଂ ଆମ ସରେଇ ପଞ୍ଚାୟତର ସରପଞ୍ଚଙ୍କୁ ତାଙ୍କୁ ମଧ୍ୟ ଧନ୍ୟବାଦ।